ବିଶ୍ଵହିନ୍ଦୁ ପରିଷଦ ସତ୍ୟବାଦୀ ପ୍ରଖଣ୍ଡ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶୁକଳ ପଞ୍ଚାୟତ ମେଳଣ ପଡ଼ିଆରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ଵହିନ୍ଦୁ ପରିଷଦ ସତ୍ୟବାଦୀ ପ୍ରଖଣ୍ଡ ତରଫରୁ ଏକ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବୈଠକରେ ଓଡ଼ିଶା ଖଣ୍ଡ ପୂର୍ବ ପ୍ରାନ୍ତ କାର୍ଯ୍ୟକାରୀ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ପୁରୀ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି, କିଶୋର ମୋହନ ସିଂ, ସଭାପତି ପୁରୀ ଅଖିଳ ଭାରତ ତୀର୍ଥ ପୁରୋହିତ ମହାସଂଘ ଉପସଭାପତି ଦୋଳଗୋବିନ୍ଦ ପଣ୍ଡା, ଜିଲ୍ଲା ସହ ସମ୍ପାଦକ ଅକ୍ଷୟ କୁମାର ଦାସ, ଚିତ୍ତରଞ୍ଜନ ଆଚାର୍ଯ୍ୟ, ସତ୍ୟବାଦୀ ବ୍ଲକ ପ୍ରଖଣ୍ଡ ସଭାପତି ଗଙ୍ଗାଧର ଛଟେଇ, ସମ୍ପାଦକ ଅମିୟଚରଣ ପ୍ରଧାନ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ବୈଠକର ଆଭିମୁଖ୍ୟ କ'ଣ, ତାହାର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଆପଣ ନିଜ ପରିଚୟ ରଖନ୍ତୁ।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ଜିଲ୍ଲା ସମ୍ପାଦକ, ବିଶ୍ଵହିନ୍ଦୁ ପରିଷଦ, ପୁରୀ ଜିଲ୍ଲା।
ସାର୍, ଆଜି ଗୋଟେ ଆମେ ଦେଖିବାକୁ ପାଉଛୁ ଶୁକଳ ମେଳଣ ପଡ଼ିଆରେ ଏକ ବିଶ୍ଵହିନ୍ଦୁ ପରିଷଦର ଗୋଟେ ମିଟିଂ ହେଉଥିଲା। ତାର ମୂଳ ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ କ'ଣ?
ଆଜି ଯେଉଁ ଶୁକଳ ମେଲନ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ହେଲା, ଏହାର ଉଦ୍ଦେଶ୍ୟ ଦୁଇଟା ଥିଲା। ପ୍ରଥମଟା ଥିଲା, ଆଜି ହେଉଛି ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ। ଏଇ ଯେଉଁ ଗୋପାଷ୍ଟମୀରେ ହିନ୍ଦୁମାନେ ଯେଉଁ ଗୋମାତାର ସୁରକ୍ଷା କରନ୍ତି, ଗୋମାତାର ପୂଜନ କରନ୍ତି, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେଉଁ ଗୋମାତାର ପୂଜନ କରିଥିଲେ, ସେହି ସ୍ମୃତିକି ମନେ ରଖିକିରି ଆଜି ଆମେ ଏଠି ଗୋମାତାର ପୂଜନ କଲୁ, ତାଙ୍କର ଆରତି କଲୁ, ତାଙ୍କୁ ଫୁଲମାଳ ଦେଲୁ ଏବଂ ତାଙ୍କୁ ସୁମିଷ୍ଟ ଖାଦ୍ୟ ପ୍ରଦାନ କଲୁ। ଏହା ସହିତ ବିଶ୍ଵହିନ୍ଦୁ ପରିଷଦର ଆଜି ଏଠି ଏକ ବୈଠକ ହେଇଥିଲା ଶୁକଳର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା। ବିଶ୍ଵହିନ୍ଦୁ ପରିଷଦ କ'ଣ, ଏ କେବେ ଗଠନ କରାଯାଇଥିଲା ଏବଂ କାହିଁକି ଗଠନ କରାଯାଇଥିଲା, ଏବେ ତାର ଉଦ୍ଦେଶ୍ୟ କ'ଣ ଏବଂ ଏଥିରେ ତାର ସଦସ୍ୟ ହେବାର କ'ଣ କ'ଣ ଆବଶ୍ୟକତା, ଏସବୁ ବିଷୟରେ ଲୋକମାନଙ୍କୁ ସାଧାରଣ ମାନ
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।